ନିର୍ବାଚନ ଆସିଲେ ମନେ ପଡ଼େ ଏହିଭଳି ବୃଦ୍ଧ ବୃଦ୍ଧାମାନଙ୍କ କଥା। ଥରେ ଏହି ଦୃଶ୍ୟ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଭାବିବେ ବୋଧହୁଏ ଏଇ ବୃଦ୍ଧା ଜଣକ ଅସୁସ୍ଥ ଅଛନ୍ତି, ଆଉ ଯାହାଫଳରେ ତାଙ୍କୁ ଖଟିଆ ସାହାଯ୍ୟରେ ନିଆଯାଉଛି ମେଡ଼ିକାଲ। ହେଲେ ନାଇଁ ଆଜ୍ଞା, ଏ ବୃଦ୍ଧା ଜଣକୁ ଖଟିଆ ସାହାଯ୍ୟରେ ନିଆଯାଉନି ମେଡ଼ିକାଲ, ତାଙ୍କୁ ବୁହାଯାଉଛି ବୁଥ୍ ପାଖକୁ। ଆଜ୍ଞା ହଁ, ଏ କଥା ଆମେ କହୁନୁ, ଯାହା ଏ ଦୃଶ୍ୟ ହିଁ ବୟାନ କରୁଛି। 85 ବର୍ଷୀୟ ବୃଦ୍ଧାଙ୍କର ବଳ ନାହିଁ ବିଛଣାରୁ ଉଠିବାକୁ, ହେଲେ ଖଣ୍ଡିଏ ଭୋଟ ପାଇଁ ବୃଦ୍ଧାଙ୍କୁ ଖଟିଆରେ ବୋହାଇବାକୁ ପଛେଇଲେନି। ଏ ହୃଦୟକୁ ଆନ୍ଦୋଳିତ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି କୁତ୍ରା ବ୍ଲକ ଅନ୍ତର୍ଗତ ଗିର୍ଜାପଡ଼ାରୁ। ଏହି ବୃଦ୍ଧାଙ୍କ ନାମ ହେଉଛି କୀର୍ତ୍ତି ଦାସ ଗୁଡ଼ିଆ। ଆଉ ଏହି ବୃଦ୍ଧା ଜଣକ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ହେଲେ ଭୋଟ ଆସିଲା ଆଉ ମନେ ପଡ଼ିଲା ଏହି ବୃଦ୍ଧାଙ୍କ କଥା ଓ ଖଟିଆରେ ସିଧା ବୋହି ଆଣିଲେ ଭୋଟ କେନ୍ଦ୍ର ନିକଟକୁ। ହେଲେ ରୋଗାକ୍ରାନ୍ତ ବୃଦ୍ଧାଙ୍କୁ ଥରୁଟିଏ ଯଦି ଡାକ୍ତରଖାନା ନେବାକୁ ବି କି ଚିକିତ୍ସା କରିବାକୁ ଏମିତି ବୁହାଇକି ନେଇଥାନ୍ତେ, ତାହେଲେ କେତେ ଭଲ ନ ହୋଇଥାନ୍ତା। ସେପଟେ ପ୍ରଶ୍ନ ଉଠୁଛି, ବୃଦ୍ଧ ବୃଦ୍ଧାମାନଙ୍କୁ ଗାଡ଼ି ସାହାଯ୍ୟରେ ଆଣିବାର ନିୟମ ରହିଥିବା ବେଳେ କାହିଁକି ଏପରି ଖଟିଆ ସାହାଯ୍ୟରେ ବୃଦ୍ଧାଙ୍କୁ କଷ୍ଟ ଦେଇ ବୁହା ହୋଇ ଅଣାଯାଉଛି? ତେବେ ଏ ଦୃଶ୍ୟ କିନ୍ତୁ ସମସ୍ତଙ୍କ ହୃଦୟକୁ ବେଶ ଆନ୍ଦୋଳିତ କରିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।